Hello, hi, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରତ୍ୟେକ ଦିନ ଭଳି ଆଜି ବି ମୋର ନିତ୍ୟକର୍ମ ସାରିକି ମୁଁ କାମରେ ଲାଗିଯାଇଛି। ମୋ ଜୀବନରେ ଆଉ କିଛି କାମ ନାହିଁ, ଖାଲି ଉଠିମି, ଝାଡ଼ୁ ଦେମି, ରାନ୍ଧିମି, ଖାଇମି, ବାସନ ଧୋଇମି, ବାସ୍ ଏଇ କାମ ସବୁ ମୋର। ହେ ପ୍ରଭୁ, ଏତେ ଗରମ, ଏତେ ଗରମ, କେତେ ଗରମ ହେଉଛି ମୁଁ କହିପାରିବିନି। ଛାଡ଼ନ୍ତୁ ସେ କଥା। ଗରମ ତ ହେବ ନା ଗରମ ଦିନରେ। ଆଉ ଗରମ ଦିନରେ କ'ଣ ଥଣ୍ଡା ଲାଗିବ? ଥଣ୍ଡା ଲାଗିବ ନା ଗରମ ଲାଗିବ? ମୁଁ କିନ୍ତୁ ବୁଝିପାରୁନି। ଆଉ ଆପଣଙ୍କ ସେପଟେ ଗରମ କେମିତି ଅଛି, କମେଣ୍ଟରେ ଜଣାନ୍ତୁ। ଏତେ ଜୋରରେ ଖରା ହେଉଛି, ଗରମ ହେଉଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ, ମାନେ ଚୁଲିରେ ରୋଷେଇ ହେଉଛି ନା, ଚୁଲି ପାଖରୁ ରୋଷେଇ ସାରିକି ଗରମ ହେବା ଆଗରୁ ପଳେଇ ଆସିବାଟା ଭଲ। ମୋର ଏବେ ସରିଗଲା କାମ, ଲୁଗା ଧୋଇବା କାମ। ମୁଁ ଗଲି ଖାଇବା ପାଇଁ। ପୁଷ୍ଟିକର ଖାଦ୍ୟ ଖାଇନେଲି। ଖାଇନେଇକି ମୁଁ ଟିକେ ବସିକି ଚିନ୍ତା କଲି ଯେ କାହା ସାଙ୍ଗରେ ମୁଁ ଆଜି ଝଗଡ଼ା କରିବି, କାହା ସାଙ୍ଗରେ ଝଗଡ଼ା କରିବି। ବସି ବସି ଭାବି ଭାବି ପଳେଇଗଲି। ପରେ କେତେବେଳେ ଝଗଡ଼ା କରିବି, ଆଉ ଆଜି ନୁହେଁ। ଆମ ଫ୍ରିଜରେ କିଛି ଆମ୍ବ ଥିଲା, ମୁଁ ତାକୁ ବାହାରିଗଲି କାଟିବା ପାଇଁ ଆମ୍ବୁଲ। ମୋର ଏବେ ଆମ୍ବ କଟା ସରିଗଲା। ମୁଁ ଚାଲିଲି ଅନ୍ୟ କାମ କରିବା ପାଇଁ। ଦେଖିଲା ବେଳକୁ ଆମ ଗାଁକୁ ଗୋଟେ ଫେରିବାଲା ଆସିଛି ଲୁଗା ନେଇକି। ମୁଁ ଭାବିଲି ସ୍ୱାମୀଙ୍କ ସାଙ୍ଗରେ ଝଗଡ଼ା କଲେ ମୋତେ ଲୁଗା ମିଳିବ, କିନ୍ତୁ ଲୁଗା ମିଳିଲାନି। ଝଗଡ଼ା କରିବି କିଛି ଲାଭ ହେଲାନି। ଛାଡ଼ନ୍ତୁ ସେ କଥା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା।